6 ମାସରେ ବୋହୂ କରିଛି 10ଟା ରେପ୍ କେସ୍। ଶାଶୁଙ୍କୁ ମାରିବାକୁ ଦେଇଥିଲେ ମଇଁଷି ବଳି। 20 କୋଟିର ମାନହାନି କେସ୍ କଲେ ଶାଶୁ। ବୋହୂର ଷଡ଼ଯନ୍ତ୍ର ଜାଣିପାରିଲେନି କି ଶାଶୁ? ବୋହୂ କହୁଛି ଶାଶୁ ଅସତୀ, ଆଉ ଶାଶୁ କହୁଛି ବୋହୂ ଅସତୀ। ସତୀ ଅସତୀ ଭିତରେ ଏବେ ଫସି ଯାଇଛନ୍ତି ଶାଶୁ ବୋହୂ। ଦୁହେଁ ଦୁହିଁଙ୍କ ବିରୋଧରେ ଆଣୁଛନ୍ତି ରେପ୍ କେସ୍ର ଅଭିଯୋଗ। ଶାଶୁ କହୁଛନ୍ତି ବୋହୂ 6 ମାସରେ କରିଛନ୍ତି 10ଟି ରେପ୍ କେସ୍, ଆଉ ବୋହୂ କହୁଛି ଶାଶୁ ରଙ୍ଗଶାଳା ଖୋଲିକି ବସିଛି। ଏଠି କିଏ କହୁଛି ସତ, କିଏ କରୁଛି କାହାକୁ ବଦନାମ? ଭୁବନେଶ୍ୱର ଇନଫୋସିଟି ଅଞ୍ଚଳର ବୋହୂ ସୁରଭି ସାହୁ ଶାଶୁ ନାଁରେ ଆଣିଥିଲେ ଏକାଧିକ ଯୁବକଙ୍କ ସହ ସମ୍ପର୍କ ରଖିବାର ଅଭିଯୋଗ। ଆଉ ଏହି ଘଟଣାରେ ଏବେ ମୁହଁ ଖୋଲିଛନ୍ତି ଶାଶୁ ଜ୍ୟୋତି କର। କର ଫ୍ୟାମିଲିର ଦବଦବା ରହିଛି, ଆଉ କୋଟି କୋଟି ସମ୍ପତ୍ତି ହଡପ କରିବା ନାଁରେ ବୋହୂ ଏପରି ମିଥ୍ୟା ଅଭିଯୋଗ ଆଣିଥିବା ସଫେଇ ଦେଇଛନ୍ତି ଶାଶୁ।
ସେ ଭଦ୍ର ମହିଳା ନିହାତି ଅଭଦ୍ର ମହିଳାଟେ। ସେ ପ୍ଲାନ୍ କରିକି ଯେତେବେଳେ ପ୍ରପର୍ଟି ଦେଖିଲା, ସେ ସାଙ୍ଗେ ସାଙ୍ଗେ, ଗୋଟେ ବୋଲି ପୁଅ ମୋର, ସେ ସାଙ୍ଗେ ସାଙ୍ଗେ ଟ୍ରାପ୍ରେ ପକେଇଛି ଝିଅକୁ। ବିଆର ବଡ଼ି ଦେଖେଇ ତା ଡ୍ରାମା କରେ। ମୁଁ ଏଇଠୁ ଗଲା ପରେ କଲୋନୀ ଲୋକ ବି କହନ୍ତି ସେ ପାଚେରୀ ଡେଇଁକି ଆସନ୍ତି ମା ଝିଅ। ପୁଅ ଖରାପ ହେଇନି, ପୁଅକୁ ସେମାନେ ଡ୍ରଗ୍ସ ଦେଇକି ଜବରଦସ୍ତି ରଖିଛନ୍ତି। ପୁଅର ବୟାନ ଆଣନ୍ତୁ ଆପଣ। ଯଦି ମା ପୁଅଟାର ମା ଖରାପ, ପୁଅଟାର ମା ଯଦି ଏତେ ଗନ୍ଦା କ୍ୟାରେକ୍ଟର, ତୁ ସେଠି ଏଣ୍ଟରଟେନ୍ କେମିତି ହେଇକି ସେ ପୁଅକୁ କହୁଛୁ? ପୁଅ ବି ତ କ୍ୟାରେକ୍ଟର ଖରାପ ହେଇଥିବ ନା ଆଜ୍ଞା? ଆଉ ଗୋଟେ ପ୍ରଥମେ ଫାଷ୍ଟ ୱାର୍ଡ଼ ପଚାରନ୍ତୁ, ତୁ 17 ବର୍ଷରେ ଛୁଆ ଜନ୍ମ କରିବା ପାଇଁ ସାହସ କେମିତି ତୋର ହେଲା? 18, 19, 21 ନହେଲେ ଆଇନ ଅନୁସାରେ ବାହା ହେଇପାରିବନି। ମୁଁ ଆଇନକୁ ସନ ସେଇଟା DNA test ହେଲେ ଜଣାପଡ଼ିବ, କାରଣ 10ଟା ରେପ୍ କେସ୍ ଦେଇଛି। ଆପଣଙ୍କ ଇନଫୋସିଟି ଥାନାରେ 5ଟା ରେପ୍ କେସ୍ ଅଛି। ନା ନା, ସେ ମୋ ଇଜ୍ଜତ ଆଉ ଫେରିବନି। ତେଣୁ ସେମାନେ କହିଲେ ଆମେ ସରି ମାଗିଦେଲେ ଆପଣ। ମୁଁ କହିଲି ନା, ଆଉ ଫେରିବନି ମୋ ଇଜ୍ଜତ। ମୋର ଯେଉଁ ବଜେଇଛନ୍ତି, ମୋ 14 ବର୍ଷର କ୍ୟାରିୟରକୁ ନଷ୍ଟ କରିକି, ଯେଉଁ ଝିଅ କଥାରେ ସେ 17 ବର୍ଷ ଝିଅଟେ ପ୍ରେଗନେଣ୍ଟ ହେଉଛି, ତାକୁ ଆପଣମାନେ କୋଶ୍ଚିନ୍ ପଚାରି ପାରୁନାହାନ୍ତି, ତୁ କେଉଁ ପ୍ରକାର ସତୀ କି ତୋ ମା କେମିତି ଏଣ୍ଟରଟେନ୍ କଲା 17 ବର୍ଷ ଝିଅଟାକୁ ପ୍ରେଗନେଣ୍ଟ ପାଇଁ ଛୁଆ ଧରିକି ବୁଲିଲାଣି? ମୁଁ ତାର ଆଉ ଅଭିଯୋଗ ଶୁଣିବିନି। ତା ନାଁରେ ମୁଁ 20 କୋଟିର ମାନହାନି ଦେଇଛି, କେସ୍ ଦେଇଛି।
କେବଳ ଏତିକି ନୁହଁ, ଶାଶୁ କହିଛନ୍ତି ବୋହୂ ଡ୍ରଗ୍ସ ଦେଇ ପୁଅକୁ ନିଜ ଅକ୍ତିଆରରେ ରଖିଛି। 2022 ଡିସେମ୍ବର 3ରେ ଶାଶୁକୁ ବୋହୂର ବାପଘର ଲୋକ ଓ ପୁଅ ମିଶି ମାଡ଼ ମାରିଥିଲେ, ଆଉ ତାପରେ ହାଇକୋର୍ଟରେ କେସ୍ ବି ଚାଲିଥିଲା। ଏହାପରେ 4 ଲକ୍ଷ ଦେଇ 4 ଜଣ ଜାମିନରେ ମଧ୍ୟ ଆସିଥିଲେ। ଆଉ ମାତ୍ର 17 ବର୍ଷ ବୟସରେ କିପରି ସନ୍ତାନ ଜନ୍ମ କଲେ, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ପଚାରିଛନ୍ତି। ନିଜର 14 ବର୍ଷ କ୍ୟାରିୟରକୁ ବୋହୂ ଗଣମାଧ୍ୟମ ସାମ୍ନାରେ ଆସି ନିଲାମ କରିଦେଲା, ସବୁ ଘଟଣାର ପର୍ଦ୍ଦାଫାଶ କରିଦେଲା ଆଉ ନିଜର ବଦନାମ ହେଲା। ତେଣୁ ବୋହୂ ନାଁରେ 20 କୋଟିର ମାନହାନି କେସ୍ ମଧ୍ୟ କରାଯାଇଛି, କାରଣ ବୋହୂ ଶାଶୁ ଘରର 30 କୋଟିର ସମ୍ପତ୍ତି ଏବଂ କଟକରେ ଥିବା ଘରକୁ ନିଜ ହାତକୁ ନେବା ପାଇଁ ଏପରି ଚକ୍ରାନ୍ତ ଚଲାଇଛି। ବୋହୂକୁ ଜୀବନରୁ ମାରିଦେବାକୁ ମଇଁଷି ବଳି ଦେବା କଥା ମଧ୍ୟ ଶାଶୁ ଜ୍ୟୋତି କର କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ କହୁଛି ସତ, ଶାଶୁ ନା ବୋହୂ? ବୋହୂ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଶ୍ୱଶୁରଙ୍କ ମୃତ୍ୟୁ ପରେ ଶାଶୁ ଘର ଅନେକ ଲୋକଙ୍କୁ ଡାକି ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ଏପରିକି ତାଙ୍କୁ ମାନସିକ ନିର୍ଯାତନା ଓ ଶାରୀରିକ ନିର୍ଯାତନା ଦେବାର ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ଏହି ସମସ୍ତ ଘଟଣାର ସତ୍ୟତା ସେତେବେଳେ ଜଣାପଡ଼ିବ ଯେତେବେଳେ ପୋଲିସ ଦୁଇ ଜଣଙ୍କୁ ଡାକି ସାମ୍ନାସାମ୍ନି ଜେରା କରିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।